ପଶ୍ଚିମବଙ୍ଗର ଦୁର୍ଗାପୁରରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ଏବଂ ଯେଉଁ ଖବର ଆସିବା ପରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଏଇ ଯେଉଁ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି ନାରୀ ନ୍ୟାୟ ବାହିନୀ। ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ନାରୀ ନ୍ୟାୟ ବାହିନୀ, ଯିଏକି ରାଜରାସ୍ତାରେ ଆସିକି ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେ ଯେଉଁ ପୀଡ଼ିତା ଛାତ୍ରୀ ଅଛନ୍ତି, ତାଙ୍କୁ କୋଉଭଳି ଭାବରେ ନ୍ୟାୟ ଦିଆଯାଇପାରିବ ସେଥିପାଇଁ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣ ଜହ୍ଲାଦ ଗିରଫ ମଧ୍ୟ ହେଇସାରିଛନ୍ତି ଏବଂ ଆଉ ଜଣେ ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏବଂ ଆମେ ଯେଉଁ ନାରୀ ନ୍ୟାୟ ବାହିନୀ ଯେଉଁମାନେ ଧାରଣାରେ ବସିଛନ୍ତି, ଆମେ ସିଧାସଳଖ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ କହୁଛନ୍ତି, ଆମେ ପଚାରିକି ବୁଝିବା। ମ୍ୟାଡ଼ାମ, ପଶ୍ଚିମବଙ୍ଗର ଘଟଣା ସାରା ଦେଶରେ ଲଜ୍ଜା ସୃଷ୍ଟି କରିଛି ଏବଂ ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିବ?
ଆମର ପ୍ରମୁଖ ଦାବି ରହିବ, ତୁରନ୍ତ ସେ ଯେଉଁମାନେ ସବୁ କାମ କରିଛନ୍ତି, କାଣ୍ଡ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ଫାଶୀ ଦିଆଯାଉ। ଆମର ସେତିକି ଦାବି ରହିବ।
ବାରମ୍ବାର ଏଇଭଳିଆ ଘଟଣା ଘଟୁଛି ଏବଂ ଆକ୍ସନ ମଧ୍ୟ ହେଉଛି, ତାପରେ ମଧ୍ୟ ଦୁଷ୍କର୍ମ ମାମଲାରେ ରୋକ ଲାଗିପାରୁନି।
କିଛି ଆକ୍ସନ ହଉନି, କିଛି ଆକ୍ସନ ହଉନି। ଖାଲି ଆରେଷ୍ଟ କରିକି ତାଙ୍କୁ ରଖି ଦଉଛନ୍ତି ଭିତରେ, ସେ ଆରାମରେ ଖାଇ ପିଇକି ସେଠି ବସୁଛନ୍ତି, ଫେର ପଳେଇ ଆସୁଛନ୍ତି। କିଏ ବେଲ୍ ନେଇକି, ବେଲ୍ କିଏ ତାଙ୍କୁ କରୁଛି, ବେଲ୍ରୁ ପଳେଇ ଆସୁଛନ୍ତି, ଫେର ସେଇ କାମ କରୁଛନ୍ତି।
ମମତା ବାନାର୍ଜୀ କିଛି ଦିନ ତଳେ କଟକ ମାମଲାରେ ମାନେ ଅରୁଚିକର ମନ୍ତବ୍ୟ ଦେଇଥିଲେ, କିନ୍ତୁ ତାଙ୍କରି ୱେଷ୍ଟବେଙ୍ଗଲରେ ଯେତେବେଳେ ଏଭଳି ସମ୍ବେଦନଶୀଳ ଘଟଣା ଘଟୁଛି, ତା ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ତାକୁ କେମିତି ଦେଖୁଛନ୍ତି?
ଦୃଷ୍ଟାନ୍ତମୂଳକ ତ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି, କିନ୍ତୁ ତାଙ୍କ ମନ୍ତବ୍ୟ ଶୁଣିଛନ୍ତି ଆପଣ? ସେ କ'ଣ କହିଲେ? ସେ କାହିଁକି ସେ ଝିଅ ବାହାରକୁ କ୍ୟାମ୍ପସ ବାହାରକୁ ଯାଉଥିଲା? ସେ ନିଜେ ଜଣେ ନାରୀ, ସେ ଏଇ କଥାଟା କହିବା ଉଚିତ ଥିଲା କି? ତାକୁ ଶୋଭା ପାଏ କି? ତା ମାନେ ଝିଅମାନେ କେହି ଆଉ ବାହାରକୁ ପାଠ ପଢିବାକୁ ଯିବେନି, ଚାକିରି କରିବାକୁ ଯିବେନି, ତାହେଲେ ଝିଅମାନଙ୍କୁ ଗୃହବନ୍ଦୀ କରିକି ରଖିଦବା। କାହିଁକି ବାହାରକୁ ଯିବେ ପାଠ ପଢିବାକୁ, ଚାକିରି କରିବାକୁ କାହିଁକି ଯିବେ? ସେ ନିଜେ ଗୋଟେ ଝିଅ ହେଇକି, ସ୍ତ୍ରୀ ଲୋକ ହେଇକି ସେ କେମିତି ଏକଥା କହିପାରିଲେ? ମହିଳା ହେଇକି ସେ ଯୋଉ ତାଙ୍କ ମୁହଁରେ ଏଇଟା ଶୋଭା ପାଉନି।
ଜଣେ ଡାକ୍ତର ଛାତ୍ରୀ, ଯିଏକି ସମସ୍ତଙ୍କୁ ବଞ୍ଚେଇବା ପାଇଁ ସେ ପାଠ ପଢ଼ିବାକୁ ଯାଇଛି, ଓଡ଼ିଶାରୁ ଯାଇଛି, ୱେଷ୍ଟବେଙ୍ଗଲରେ ପାଠ ପଢ଼ୁଛି ଦୁର୍ଗାପୁର।
ଆମେ ଯଦି ଦେଖିବା, ଘଟଣା ଏମିତି ଘଟୁଛି, ଆମକୁ ମାନେ ଆଶ୍ଚର୍ଯ୍ୟ କରିବା ସହିତ ମାନେ ଆମକୁ ଭୟଭୀତ ମଧ୍ୟ କରିଦେଉଛି। ଏବେ ଆପଣ ଦେଖିଥିବେ 3-4 ଦିନ ତଳର ଘଟଣା।
ତାକୁ ଯଦି ନ୍ୟାୟ ନ ମିଳିବ, ତାକୁ ଯଦି ଗଣଦୁଷ୍କର୍ମ ହେବ, ତାହେଲେ ଆମେ କାହାକୁ କହିବା?
ଆମେ ସାଧାରଣ ଲୋକଙ୍କୁ ତ ଦେଖୁଛୁ, ସେମାନେ ତ ରେପ୍ କରୁଛନ୍ତି କରୁଛନ୍ତି, ଜଣେ ଦିବ୍ୟାଙ୍ଗ ମଧ୍ୟ ରେପ୍ କରିକି ମଧ୍ୟ ଆରେଷ୍ଟ ହେଇଛନ୍ତି ବୋଲି।
ନା ପଶ୍ଚିମବଙ୍ଗ ସରକାର ସେଥିରେ କିଛି କହୁଛନ୍ତି।
ବର୍ତ୍ତମାନ ଇଏ ହେଉଛି ଆମ ଓଡ଼ିଶା ରାଜ୍ୟର କଥା।
ସେ କହିଲା କ'ଣ ନା ରାସ୍ତାକୁ ବାହାରିବନି 12ଟା ପରେ, ରାତିରେ କେହି ବାହାରିବେନି।
ତ ରାଜ୍ୟରେ ସ୍ଥିତି ଏତେ ଏତେ ବିଗିଡ଼ି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡ଼ି ଯାଉଛି।
ତାହେଲେ କ'ଣ ସୁରକ୍ଷିତ କେମିତି ହେବେ? ତାହେଲେ ଜଣେ ନାରୀ ଯଦି, ଜଣେ ଡାକ୍ତରୀ ଛାତ୍ର ଯଦି ବାହାରିବନି, ତାହେଲେ ସେ ପେସେଣ୍ଟକୁ କେମିତି କ'ଣ ଦେଖିବ?
ତେବେ ଆମେ ଯଦି କହିବା ଯେ ଡକ୍ଟରକୁ ଆମକୁ ଭଗବାନ ବୋଲି ମାନନ୍ତି ସମସ୍ତେ, ଡକ୍ଟର ଯଦି ସୁରକ୍ଷିତ ନୁହଁ, ତେବେ ସରକାର କାହିଁକି ସୁରକ୍ଷିତ କରିପାରିବେନି?
ଏଇଟା ହେଉଛି ପ୍ରଥମ କଥା ଆମର। ତାହେଲେ ଡାକ୍ତର ଜଣେ ତ ରାତିରେ ଯେତେବେଳେ ଜଣେ ଫୋନ୍ କରିବ ଯେ ଆଜି ସିରିୟସ୍ ଅଛି ଗୋଟେ ରୋଗୀ, ସେ ରାତିରେ ବାହାରିକି ଯିବ।
ଆପଣ ନାରୀ କେବେ ସୁରକ୍ଷିତ ହେବ, ନାରୀ କେବେ ନ୍ୟାୟ ପାଇବ?
ତାହେଲେ ରାତିରେ କ'ଣ ସେ ବାହାରିକି ଯିବନି? ତେଣୁ ବର୍ତ୍ତମାନ କଥା ହେଉଛି ଗୋଟେ ନାରୀ ନ୍ୟାୟ ପାଇବ କେମିତି? ନା ନାରୀଟିଏ ଯେତେବେଳେ ଘରୁ ବାହାରୁଛି, କେତେ ଆଶା ଭରସା ତା ବାପା ମା ତାକୁ କରିକି ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସିଏ ସେଥିରେ ମାନେ ଅସୁରକ୍ଷିତ। ସେ ଯୋଉଠି ଗଲେ ବି ଅସୁରକ୍ଷିତ, ରାତି କ'ଣ ଦିନ କ'ଣ, ସେ ସବୁଠି ଅସୁରକ୍ଷିତ। ତେଣୁ ଆମର ଗୋଟେ ଦାବି ଏଇ ନାରୀ ନ୍ୟାୟ ତରଫରୁ ଯେ ପୀଡ଼ିତାକୁ ନ୍ୟାୟ ମିଳୁ। ପୀଡ଼ିତାକୁ ଦେଖିବାକୁ କାଳେ ଛାଡ଼ୁନାହାନ୍ତି, ଆମେ ଯାହା ନ୍ୟୁଜ୍ରୁ ଦେଖୁଛୁ ଯେ ଦେଖିବାକୁ ବି ତା ବାପାକୁ ଛାଡ଼ୁନାହାନ୍ତି, ବାପାକୁ ବି ଛାଡ଼ୁନାହାନ୍ତି।
ବାପାକୁ ଛାଡୁନାହାନ୍ତି।
ତେଣୁ ଆମେ ବର୍ତ୍ତମାନ ପୀଡ଼ିତା କେଉଁ ଅବସ୍ଥାରେ ଅଛି ଆମେ ତାହା ଜାଣିନାହୁଁ। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଓଡ଼ିଶା ସରକାର ତ ୟାର ପଦକ୍ଷେପ ବହୁତ ଭଲ ଭାବରେ ନେବା ଦରକାର। ଓଡ଼ିଶା ସରକାର ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରକୁ କହିବା କଥା ଯେ ସେ ଝିଅ କିପରି ଭାବରେ ନ୍ୟାୟ ପାଇବ, ଝିଅକୁ କିପରି ଭାବରେ ଭଲ ଟ୍ରିଟମେଣ୍ଟ ଦିଆଯିବ, ଆଇଦର ଦିଲ୍ଲୀ ପଠାନ୍ତୁ କି ଭୁବନେଶ୍ୱର ପଠାନ୍ତୁ, ଯେଉଁଠିରେ ତାର ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଏବଂ ତାକୁ ତା ବାପା ମାଆଙ୍କୁ ତ ଦେଖା ଦିଅନ୍ତୁ, ଦେଖା କରାନ୍ତୁ।
ସେ ଝିଅ ସାଙ୍ଗରେ ଏଇଟା ପ୍ରଥମ ହେଇନି, ତା ପୂର୍ବରୁ ବି କୋଲକାତାରେ ଆପଣମାନେ ଜାଣିଛନ୍ତି ଆଉ ଗୋଟେ ରେପ୍ କେସ୍ ବି ହେଇଥିଲା। ତେଣୁ ଏଇଟା ଆମ ଓଡ଼ିଆ ଝିଅ ସାଙ୍ଗରେ ହେଇଛି, ସେଇଟା ତାଙ୍କ ବଙ୍ଗ ଝିଅ ସାଙ୍ଗରେ ହେଇଥିଲା, କିନ୍ତୁ ଝିଅ ତ ଝିଅ ତ ଗୋଟିଏ ନା। ତେଣୁ ମୁଁ ଚାହୁଁଛି ଆମେ ଯୋଉ ଦାବି ରଖିଛୁ ଯେ ସେ ଝିଅକୁ ନ୍ୟାୟ ଦେବା ପାଇଁ ଯୋଉମାନେ କରିଛନ୍ତି ଦୁଷ୍କର୍ମ ସେମାନଙ୍କୁ ଜେଲ ପଠା ହଉ ଆଉ ତାଙ୍କୁ ଫାଶୀ ଦଣ୍ଡ ଦିଆ ହଉ। ତେଣୁ ଫାଶୀ ଦଣ୍ଡ ଦେଲେ ହିଁ ହୁଏତ ଏଇ ଯୋଉ ଜିନିଷଟା ରିପିଟ୍ ହେଲା, କିଛି ମାସ ତଳେ ତାଙ୍କର ହେଇଥିଲା, ତାଙ୍କ ଝିଅର ହେଇଥିଲା, ଆଜି ଆମ ଝିଅର ହେଲା, ଆଉ କୋଉ ଝିଅର ହବ। ତେଣୁ ଦଣ୍ଡ ନ ମିଳିଲା ଯାଏ ହୁଏତ ଏଇ ଜିନିଷଟା କେବେ ବି ବନ୍ଦ ହବନି। ଆପଣମାନେ ଦେଖିଲେ ୟା ପୂର୍ବରୁ ବି ଯିଏ ଧରା ପଡିଥିଲା ତାକୁ ବି କିଛି ଦଣ୍ଡ ସେମିତି ବେଶୀ ବିଶେଷ ଦଣ୍ଡ ହେଇନି। ତେଣୁ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି ରଖିବି।
ଆଉ ଯେତେବେଳେ ଆମକୁ କନଷ୍ଟିଟ୍ୟୁସନ ଇକ୍ୱାଲ ରାଇଟ୍ସ ଦେଇଛି, ଆମେ ସମସ୍ତେ ବି ଜାଣିଛନ୍ତି ଯେ we are equal, but equality କାହିଁ? ଆଣ୍ଡ ଗୋଟେ ଝିଅ ଯେତେବେଳେ ବାହାରକୁ ଯିବ ପାଠ ପଢ଼ିବା ପାଇଁ, ଆଜି ଆପଣ ସେ ବାହାରକୁ ଏମିତି ଯାଇଥିଲା ବୋଲି ଆପଣ କହିଲେ, କାଲି ଯଦି ତା ବାପାର ଦେହ ଖରାପ ହେଇଥାନ୍ତା, ସେ ମେଡ଼ିକାଲ ଯାଇଥାନ୍ତା, ତାହେଲେ ଆପଣ କେମିତି କହିଥାନ୍ତେ ଯେ ସେ କାହିଁ ରାତିରେ ବାହାରକୁ ଗଲା ବୋଲି? ତାର ନିଜର କ'ଣ ଗୋଟେ ଆବଶ୍ୟକତା ପଡ଼ିଥାନ୍ତା, ତା ନିଜର ଦେହ ଖରାପ ହେଇଥାନ୍ତା, ସେ କ'ଣ ପାଇଁ ଗୋଟେ ବାହାରକୁ ଯାଇଥାନ୍ତା? ତାହେଲେ ମୁଁ ନିଜେ ଯାଇଛି ରାତି 2ଟାରେ, ମୁଁ ବି ଏମ୍ସ ଯାଇଛି। ଆମ ଘରର ଜଣେ ସଦସ୍ୟର ଦେହ ଖରାପ ହେଇଥିଲା, ଆମେ ରାତି 2ଟାରେ ନେଇକି ଯାଇଛୁ। ତାହେଲେ ଆପଣ କହିବେ କି ଆମେ ସେଟା ଯିବାର ଭୁଲ ଥିଲା? ଆପଣ କେବେ ବି ଜଷ୍ଟିଫାଇ କରିପାରିବେନି ଯେ ଗୋଟେ ଝିଅ ଯଦି ବାହାରକୁ ବାହାରିଛି କିଛି ଖରାପ ଉଦ୍ଦେଶ୍ୟରେ ବାହାରିଛି ବୋଲି, କି ସେଇଟା ତାର ଯିବାର ଜଷ୍ଟିଫିକେସନ ନଥିଲା ବୋଲି। କାହିଁ ଆପଣ ଜଷ୍ଟିଫାଇ କରୁନାହାନ୍ତି ଯେ ଯୋଉ 4 ଜଣ କି 5 ଜଣ ତାକୁ ରେପ୍ କରିଛନ୍ତି ସେମାନେ ଭୁଲ ବୋଲି? ଆପଣ ଝିଅଟାକୁ କାହିଁ ଭୁଲ ଦଉଛନ୍ତି? ଆପଣ ଗୋଟେ ନିଜେ ନାରୀ ହେଇକି ଯଦି ନାରୀକୁ ଭୁଲ କହିବେ, ତାହେଲେ ଆଉ ଗୋଟେ ନାରୀ ଯିବ କାହାଠୁ ଜଷ୍ଟିସ୍ ମାଗିବା ପାଇଁ? ଆପଣ ପୁଣି ଗୋଟେ ଷ୍ଟେଟ୍ର ଚିଫ ମିନିଷ୍ଟର, ଏତେ ବର୍ଷ ହେଲାଣି ଅଛନ୍ତି, ତାମାନେ ଏବେ ବି କୋଉଠି ନା କୋଉଠି ଆମର ସେଇ ଘୃଣ୍ୟ ମାନସିକତା ଅଛି ଯେ ଝିଅଟା ହଉଛି ଗୋଟେ, ଝିଅଟାକୁ ଗୋଟେ ଆମେ ଖରାପ ନଜରରେ ଦେଖୁଛନ୍ତି। ଝିଅଟା କେବଳ ରେପ୍ ହେଇପାରିବ, ପୁଅ କୋଉଠି ରେପ୍ ହଉନି, ଝିଅଟା ହିଁ ରେପ୍ ହବ। ଆଉ ଝିଅଟା ବାହାରକୁ ଯିବନି, ତୁ କାହିଁ ଏମିତି ପିନ୍ଧିଲୁ, ତୁ କାହିଁ ସେମିତି ପିନ୍ଧିଲୁ, ତୁ କାହିଁ ବେଶ ହେଇକି ଗଲୁ, ତୁ କାହିଁ ଏଠିକି ଯାଇଥିଲୁ, ତୁ କାହିଁ ସେଠିକି ଯାଇଥିଲୁ, ତୁ କାହିଁ ଆ ସାଙ୍ଗେ ଯାଇଥିଲୁ? These questions are valueless.
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏପରି କଡ଼ା ଦଣ୍ଡ ଦିଅନ୍ତୁ ଯେ ତାପରେ ଯେତେବେଳେ ଆଉ କିଏ କରିବା ପାଇଁ ଏଇଗୁଡ଼ା ଗଣଦୁଷ୍କର୍ମ ଚିନ୍ତା କରିବ, ତାର ମାନେ ଭୟ ଆସିବ ମନରେ। କାରଣ ସେମାନେ ଧରା ଯାଉଛନ୍ତି, କେତେ କେତେ କେତେବେଳେ ସେମାନେ ମୁକୁଳି ବି ଯାଉଛନ୍ତି, ଜଣା ପଡୁନି। ତ ଯଦି ଧରା ପଡିଛନ୍ତି, ତାଙ୍କୁ ମୋ କହିବା କଥା ଗୋଡ଼ କି ହାତ ଗୋଟେ କାଟି ଦିଅନ୍ତୁ ସିଧା। ତ ଲୋକଙ୍କ ମନ ଭିତରେ ଗୋଟେ ଭୟ ଆସିବ। ଖାଲି ଜେଲରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସେଟା ସମାଧାନ ନୁହେଁ। କିନ୍ତୁ ମୋ ମତରେ ଏମିତି କଡ଼ା ମାନେ ଦଣ୍ଡ ଦିଅନ୍ତୁ ଯେ ଲୋକ ମନ ଭିତରେ ଗୋଟେ ଭୟ ଆସିବ ଆଉ ଆଗକୁ କରିବା ପାଇଁ 10 ଥର ସେ ଚିନ୍ତା କରିବ।
ନାରୀ ନ୍ୟାୟ ବାହିନୀ ତରଫରୁ ଯେଉଁ ଧାରଣାରେ ଆଜି ଡାକରା ଦିଆଯାଇଛି, ଆଉ ଧାରଣାରେ ଅନେକ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ହେଲା ତାକୁ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି ସରକାରଙ୍କ ପାଖରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।